My channel, ଜୟ ମା ଦଣ୍ଡକାଳୀ। ତ ଆଜି ହେଉଛି ମେରୁ ସଂକ୍ରାନ୍ତି। ଆମେମାନେ ବାହାରି ଯାଇଛୁ ମାଆଙ୍କ ମେରୁ ଯାତ୍ରା ଦେଖିବା ପାଇଁ। ଚାଲନ୍ତୁ, ମାଆଙ୍କ ଯାତ୍ରା କେମିତି ହେଉଛି, କିପରି ହେଉଛି, ଆପଣମାନଙ୍କୁ ମୁଁ ଦେଖେଇବି। ତ ଆପଣମାନଙ୍କୁ ସେଇଥିପାଇଁ ମୋ ଭିଡ଼ିଓରେ ଫାଷ୍ଟ ଲାଷ୍ଟ ରହିବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆଗକୁ ବଢ଼ିବା। କିଛି ବାଟ ଆସିଲା ପରେ ମା ଡାଳଖାଇଙ୍କ ପୀଠ ପଡ଼ିଲା। ତ ସେଇଥିପାଇଁ ତା ପୂର୍ବରୁ ଟିକେ ରହିକି ସୀମାଚଳ ଯାଇକି ଡାଳ ଛିଡ଼େଇକି ଆଣିଲା। ଦେନ୍ ଆମେ ଆସି ପହଞ୍ଚି ଯାଇଥିଲୁ ମାଆଙ୍କ ପାଖରେ। ସେଇଠି ଦେଖାଥିଲା ଆମ ଆଈ, ମାଇଁ, ମାମୁଁ ସମସ୍ତେ ଦେଖାଥିଲେ। ତ ସେ ଆମେ ଯେହେତୁ ତାଙ୍କ ଘରକୁ ଯାଉନଥିଲୁ, ସେଇଥିପାଇଁ ସେ ଆମକୁ କହୁଥିଲେ।
दे, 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 देख तो कैसे शर्मा रहा।
ଏ ମା, ଏ ବାପା, ତୋର ମା ରେ, ମୁଇଁ ତୋର ମା।
ଦର୍ଶନ କରି ସାରିବା ପରେ ସେଠୁ ଆମେ ବାହାରି ଗଲୁ ଆମ ଲୋକେସନକୁ। ଫାଇନାଲି ଆମେ ଫାଷ୍ଟ ଲୋକେସନରେ ପହଞ୍ଚି ଯାଇଛୁ। ମାନେ ମନ୍ଦିର ପାଖକୁ ତ ଯାଇନୁ, ରାସ୍ତାରେ ଚାଲି ଚାଲି ଯାଉଛୁ ଗାଡ଼ିରୁ ଓହ୍ଲେଇକିନା, କାହିଁକିନା ଏପଟେ ଗାଡ଼ି ଯାଉନି। ମାଆଙ୍କୁ ଦର୍ଶନ କରିବୁ ବୋଲି ଆସିଲୁ, କିନ୍ତୁ ଦେଖନ୍ତୁ ଏତେ ସାରା ଭିଡ଼ ଅଛନ୍ତି। ଏତେ ଭିଡ଼ ଭିତରେ ହେଲେ ବି ଯାଇକି ଦର୍ଶନ ନିଶ୍ଚୟ କରିବୁ।
A few moments later.
Finally ମନ୍ଦିର ଭିତରକୁ ତ ଆମେ ପଳେଇ ଆସିଲୁ। ଏଇଠି ନଡ଼ିଆ ଭାଙ୍ଗିବା ପାଇଁ ୱେଟ୍ କରିଛନ୍ତି, କିନ୍ତୁ ଭିଡ଼ ଯୋଗୁଁ ସେ ଭାଙ୍ଗି ପାରୁନି।
କଣ କହୁଛ, କେମିତି ଲାଗୁଛି ବା? ମାଙ୍କର ଆଶୀର୍ବାଦରେ।
ଫାଇନାଲି ମାଆଙ୍କ ସହ ତ ଦେଖା ହେଇଗଲା, ମାଆଙ୍କ ଦର୍ଶନ ତ ମିଳିଗଲା। ତ ସେଠୁ ଆମେ ମାଆଙ୍କ ଦର୍ଶନ ସାରି ବାହାରିଗଲୁ ସୋରଡ଼ା। ସୋରଡ଼ାରେ ପହଞ୍ଚି ଆମେ ଯେହେତୁ ଏତେ ଖରାରେ ଶୋଷ ବହୁତ ଲାଗୁଥିଲା, ରହିକି ଗୋଟେ ଦୋକାନରେ କିଛି କୋଲ୍ଡ ଡ୍ରିଙ୍କସ୍ ପିଇଲୁ। ଦେନ୍ ବାହାରିଗଲୁ ମାଆଙ୍କ ମନ୍ଦିରକୁ। ସେଠି ମଧ୍ୟ ମାଆଙ୍କ ଦର୍ଶନ ସାରି ଆମେ ବାହାରିଗଲୁ। ଖରାରେ ତ ହାଲତ ପୁରା ଢିଲା ହେଇଯାଇଛି, ଦେଖନ୍ତୁ। ଖରା ତ ବହୁତ ହେଉଛି, ତ ସେଥିପାଇଁ କିଛି ବାଟ ଆଗକୁ ଆସିଲା ପରେ ଆମେ ଗୋଟେ ମନ୍ଦିର ଦେଖିକି ସେଠି ରହିଗଲୁ, ରେଷ୍ଟ ନେଲୁ।
ଏଇଠି ଦେଖୁନୁ ତୋ ଚପଲ କେତେ ଗୁଡ଼ି।
ମରିଗଲାଣି ଲଞ୍ଚ। କିଛି ସମୟ ରେଷ୍ଟ ନେଲା ପରେ ଆମେ ପଳେଇ ଆସିଲୁ ବଡ଼ଗଡ଼ ମାଆଙ୍କ ଦର୍ଶନ କରିବା ପାଇଁ।
ଡାକିଲା ଶୁଣିଲୁନି, ଅଟୋରେ ବୁଲୁଥିଲ।
ତ ଦେଖିକି ଫୋନ କଲେ ରିସିଭ୍ ହଉଛି କି?
A few minutes later.
ଦେନ୍ ସେଠୁ ଆମେ ବାହାରିକି ଆସି ପହଞ୍ଚି ଯାଇଥିଲୁ ପଦମପୁର ମା କାଳୀଙ୍କ ପୀଠରେ। ତ ଚାଲନ୍ତୁ ମାଆଙ୍କ ଦର୍ଶନ କରିବା। ଦେନ୍ ସେଠୁ ଆମେ ବାହାରିକି ଆସି ପହଞ୍ଚି ଯାଇଥିଲୁ ପୁଣି ଥରେ ବଡ଼ଗଡ଼ରେ।
ଥଣ୍ଡା ପାଣି ଗୋଟେ ମାଗେ।
ଅଞ୍ଜଳି ଷ୍ଟିଲ୍।
ବସ, ଖରାକୁ ଯାନା, ମରିଯିବୁ। ତମେ ଆମେ ତ ସୁଡା ଯାଇ ସେ କି ପଦର ବୁଲି।
ମନ୍ଦିରକୁ ଆସି ଆମେ ୱେଟ୍ କରୁଛୁ ମାଆଙ୍କୁ, ମା କେତେବେଳେ ଆସିବେ, ମାଆଙ୍କ ଯାତ୍ରା ଷ୍ଟାର୍ଟ ହେଲେ ମାଆଙ୍କୁ ଟିକେ ଦେଖିବୁ। କିନ୍ତୁ ମା ତ ଏତେ ଲେଟ୍ କଲେଣି, କେତେବେଳେ ଆସୁଛନ୍ତି ଦେଖାଯାଉ। ପାଖାପାଖି 3 ଘଣ୍ଟା ୱେଟ୍ କରିବା ପରେ ମା ଆସିଲେ ଫାଇନାଲି। ତ ଚାଲନ୍ତୁ ଆଗକୁ ମାଆଙ୍କ ଯାତ୍ରା ଦେଖିବା।
ପଣା ତିଆରି କରିବା ପାଇଁ ଏପଟେ ପାଣି ନେଇକି ଆସି ସାରିଲେଣି, ତ ଦେଖନ୍ତୁ। ଏପଟେ ତ ମାଆଙ୍କ ସଜାସଜା ଆରମ୍ଭ ହେଇଯାଇଛି ଆଉ ମେରୁ ପୂଜା ପାଇଁ ସେପଟେ ମଧ୍ୟ ସଜାସଜି ଚାଲିଛି। ଏବେ ତ ହୋମ ମଧ୍ୟ ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ। ହୋମ ସରିବା ପରେ ପୁଷ୍ପାଞ୍ଜଳି ବି ଶେଷ ହେଲା। ଦେନ୍ ଏବେ ମାଆଙ୍କ ଆବିର୍ଭାବ ହେବ।
ମନ୍ଦିରକୁ ମହାପ୍ରଭୁ ତୁ କାଉଁ ମନ୍ଦିରକୁ ମହାପ୍ରଭୁ।
ଏବେ ତ ମାଆଙ୍କ ଯାତ୍ରା ଶେଷ ହେଇଯାଇଛି। ପୁଣି ଥରେ ବଞ୍ଚିଥିଲେ ଆର ବର୍ଷକୁ ମାଆଙ୍କ ଦର୍ଶନ ମିଳିବ। ଏପଟେ ପଣା ବନେଇବା ଚାଲିଛି।
ମାମୁର ଭିଡ଼ିଓ।
ପଣା ପିଇ ସାରିବା ପରେ ଆମେ ଭୋଗ କିଣିଦେଲୁ। ଭୋଗ କିଣିକି କିଛି ଭୋଗ ଟିକେ ଆମେ ନିଜ ପାଇଁ ଖାଇଦେଲୁ। ଦେନ୍ ଘର ପାଇଁ ଆଣି ଘରକୁ ଆମେ ପୁଣି ଫେରି ଆସିଲୁ। ତ ଏତିକିରେ ମୁଁ ମୋ ଭିଡ଼ିଓଟିକୁ ଶେଷ କରୁଛି। ଟାଟା, ବାଏ।